ଭଉଣୀ ସହ ଦାଦା ଖୁଡ଼ିଙ୍କୁ ଟାଙ୍ଗିଆରେ ହାଣିବା ପରେ ଥାନାରେ ଆତ୍ମସମର୍ପଣ କରିଛି ଯୁବକ। ଖୁଡ଼ି ଓ ଭଉଣୀର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଦାଦାଙ୍କ ଅବସ୍ଥା ଗୁରୁତର ରହିଛି। ପଦ୍ମପୁର ଥାନା ପଥୁରୀ ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ପଥୁରୀ ଗାଁର ପଞ୍ଚୁ ନାଗ ତାଙ୍କ ଦାଦା ବିଶିକେଶନ, ଖୁଡ଼ି ଏବଂ ଭଉଣୀଙ୍କୁ ଟାଙ୍ଗିଆରେ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ଖୁଡ଼ି ଓ ଭଉଣୀଙ୍କର ମୃତ୍ୟୁ ହୋଇଥିବା ବେଳେ ଦାଦାଙ୍କୁ ପଦ୍ମପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆକ୍ରମଣର କାରଣ ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପଦ୍ମପୁର ସହଯୋଗୀ ହେମନ୍ତ ସାହୁ ଆମ ସହିତ ରହୁଛନ୍ତି। ହେମନ୍ତ, କେତେବେଳେ ଘଟଣା ଘଟିଛି ଏବଂ କାରଣ କିଛି ସ୍ପଷ୍ଟ ହେଲାଣି? ହେମନ୍ତ, ଶୁଣିପାରୁଛନ୍ତି? ବୋଧହୁଏ ହେମନ୍ତଙ୍କ ସହିତ ଯୋଗାଯୋଗ ହୋଇପାରି ନାହିଁ। ଆଉଥରେ ଯୋଗାଯୋଗ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଯାହା ସୂଚନା ରହିଛି, ଭଉଣୀ ସହ ଦାଦା ଖୁଡ଼ିଙ୍କୁ ଟାଙ୍ଗିଆରେ ହାଣିବା ପରେ ଯୁବକ ଜଣକ ଥାନାରେ ଯାଇ ଆତ୍ମସମର୍ପଣ କରିଛି। ଖୁଡ଼ି ଓ ଭଉଣୀର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଦାଦାଙ୍କର ଅବସ୍ଥା ଗୁରୁତର ରହିଛି। ପଦ୍ମପୁର ଥାନା ପଥୁରୀ ଗାଁରୁ ଇଏ ଅଭାବନୀୟ ଖବର ସାମ୍ନାକୁ ଆସିଛି। ପଥୁରୀ ଗାଁର ପଞ୍ଚୁ ନାଗ ତାଙ୍କ ଦାଦା ବିଶିକେଶନ, ଖୁଡ଼ି ଏବଂ ଭଉଣୀଙ୍କୁ ଟାଙ୍ଗିଆରେ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ହିଁ ଖୁଡ଼ି ଏବଂ ଭଉଣୀର ମୃତ୍ୟୁ ହୋଇଥିବା ବେଳେ ଦାଦାଙ୍କୁ ପଦ୍ମପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଏବଂ ଏ ଘଟଣା ଘଟାଇବା ପରେ ଯୁବକ ଜଣକ ଥାନାରେ ଯାଇ ଆତ୍ମସମର୍ପଣ କରିଛି।